Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନ ବହିର ସପ୍ତମ ଅଧ୍ୟାୟ ମାନବ ଚକ୍ଷୁ ଓ ବର୍ଣ୍ଣଜଗତର ପ୍ରଶ୍ନାବଳୀ ନମ୍ବର 1ରୁ 11 ଯାଏଁ ଆଲୋଚନା କରିବା। ତ ଦେଖ, ମାନବ ଚକ୍ଷୁ ଓ ବର୍ଣ୍ଣଜଗତର ପ୍ରଶ୍ନାବଳୀ ଦେଖ, ନମ୍ବର 1ରେ କ'ଣ ଅଛି ନା ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବା ହେଉଛି ଡେସ୍। ଅପସନ୍ ଏରେ ଅଛି ସମୀପ ଦୃଷ୍ଟି, ଅପସନ୍ ବିରେ ଅଛି ସମାୟୋଜନ, ଅପସନ୍ ସିରେ ଅଛି ଦୂରଦୃଷ୍ଟି, ଅପସନ୍ ଡିରେ ଅଛି ଚାଳିଶା। ତ ଦେଖ, ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଥିବା ବସ୍ତୁକୁ ଫୋକସ୍ କରିବାଟା ହେଉଛି କ'ଣ ନା ସମାୟୋଜନ। ତେଣୁ ରାଇଟ୍ ଆନ୍ସର କ'ଣ ଆସିଲା ନା ସମାୟୋଜନ ହେଉଛି ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଚକ୍ଷୁ ଲେନ୍ସ ଫୋକସ୍ ଦୂରତାକୁ ବଦଳାଇ ବିଭିନ୍ନ ଦୂରତାରେ ଆମେ କୋଉଠି ବିଭିନ୍ନ ଦୂରତାରେ ରଖିକି ଆମେ ବସ୍ତୁଟାକୁ ଫୋକସ୍ କରିବାକୁ ଆମେ କହୁଛେ କ'ଣ? ସମାୟୋଜନ ବୋଲି ଆମେ କହୁଛେ। ଦେଖ, 2 ନମ୍ବର କ୍ୱେଶ୍ଚନ, 2 ନମ୍ବର କ୍ୱେଶ୍ଚନ ଦେଖ କ'ଣ ଅଛି ନା ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଏହାର କେଉଁଠାରେ ସୃଷ୍ଟି କରେ ନା ତାର ଅପସନ ଦେଖ, ସ୍ୱଚ୍ଛପଟଳ, କନିନିକା, ନେତ୍ରପିତୁଳା, ମୁକୁରିକା। ତ ଦେଖ, ଚକ୍ଷୁ ଗୋଟିଏ ବସ୍ତୁର ପ୍ରତିବିମ୍ବକୁ ଏହାର ମୁକୁରିକା ଠାରେ ସୃଷ୍ଟି କରେ, ହେଲା କି? ତେବେ ଆମର ଅପସନ କ'ଣ ହେବ? ଅପସନ ଡିଟା ରାଇଟ୍ ଆନ୍ସର, ମୁକୁରିକା। ବୁଝିହେଲା କି ନାହିଁ? ମୁକୁରିକା ଠାରେ ସୃଷ୍ଟି କରେ, ଯୋଉଟାକୁ ଆମେ କହୁଛେ କ'ଣ ଇଂଲିଶରେ ରେଟିନା ବୋଲି ଯୋଉଟା କହୁଛେ, ହେଲା କି? ଚକ୍ଷୁ ଯଦି ଗୋଟିଏ ବସ୍ତୁର ପ୍ରତିବିମ୍ବକୁ କୋଉଠାରେ ସୃଷ୍ଟି କରେ, ଯୋଉଟା ଆମେ କହୁଛେ କ'ଣ ଓଡ଼ିଆରେ ମୁକୁରିକା କହୁଛେ, ଇଂଲିଶରେ ଆମେ କ'ଣ କହୁଛେ? ସେଟାକୁ ଆମେ ରେଟିନା ବୋଲି ଆମେ କହୁଛେ। ବୁଝିହେଲା? ତାପରେ ଦେଖ ଅଛି କ'ଣ ନା 3 ନମ୍ବର କ୍ୱେଶ୍ଚନ ଦେଖ ଅଛି କ'ଣ ନା ଜଣେ ସୁସ୍ଥ ଓ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା କେତେ? ତ 25 ମିଟର ଅଛି ଏରେ ଅପସନ୍ ଏରେ, ବି ରେ ଅଛି 2.5 ସେଣ୍ଟିମିଟର, ସି ରେ ଅଛି 25 ସେଣ୍ଟିମିଟର, ଡି ରେ ଅଛି 2.5 ମିଟର। ତେବେ ରାଇଟ୍ ଆନ୍ସର କ'ଣ ହେବ ନା 25 ସେଣ୍ଟିମିଟର। ମୁଁ କହିଥିଲି, ତେଣୁ ଇଏ ହେବ। ଯେତେବେଳେ ମୁଁ ବିଷୟଟା ମାନବ ଚକ୍ଷୁ ମନୋରଞ୍ଜନ ଜଗତ ମୁଁ ଯେତେବେଳେ ବିଷୟ କହିଥିଲି, ଯେତେବେଳେ ବିଷୟରେ ମୁଁ ଟପିକ୍ ମୁଁ ବିସ୍ତୃତ ଭାବେ କହିଥିଲି, ଜଣେ ସୁସ୍ଥ ଏବଂ ସ୍ୱାଭାବିକ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତିର ସ୍ପଷ୍ଟ ଦର୍ଶନର ସର୍ବନିମ୍ନ ଦୂରତା ହେଉଛି 25 ସେଣ୍ଟିମିଟର। ତାପରେ ଦେଖ ଅଛି ନମ୍ବର 4ରେ ଦେଖ କ'ଣ ଅଛି ନା ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଦାୟୀ? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାର ପରିବର୍ତ୍ତନ ପାଇଁ ନିମ୍ନୋକ୍ତ ମଧ୍ୟରୁ ଅପସନ୍ ସି କୋଉଟା ସିଲିଆରୀ ମାଂସପେଶୀ ଦାୟୀ। ତେଣୁ ଇଏ ହେବ ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? କାରଣ ସିଲିଆରୀ ମାଂସପେଶୀଟା ସେ ଚକ୍ଷୁ ଲେନ୍ସଟାକୁ କ'ଣ କଲେ ତାର ମାନେ ତାର ପରିବର୍ତ୍ତନ ପାଇଁ ସେ ଦାୟୀ, ହେଲା କି? ତେଣୁ ଆମର ସିଲିଆରୀ ମାଂସପେଶୀଟା କ'ଣ ହେଉଛି? ଚକ୍ଷୁ ଲେନ୍ସର ଫୋକସ୍ ଦୂରତାଟାକୁ କ'ଣ ପରିବର୍ତ୍ତନ କରେ। ତାମାନେ ସିଲିଆରୀ ମାଂସପେଶୀ ଦ୍ୱାରା ସେ ଚକ୍ଷୁ ଲେନ୍ସଟାକୁ ସିଲିଆରୀ ମାଂସପେଶୀଟା କ'ଣ କରେ ନା ନିୟନ୍ତ୍ରିତ କରିଥାଏ ଚକ୍ଷୁ ଲେନ୍ସଟାକୁ। ତେଣୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ପରିବର୍ତ୍ତନ ପାଇଁ ସିଲିଆରୀ ମାଂସପେଶୀ ଦାୟୀ। ବୁଝିହେଲା କି? ତାପରେ ଦେଖ ଆମର ନମ୍ବର 5ରେ କ'ଣ ଅଛି ନା ଜଣେ ସମୀପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ପାଇଁ -5.5 ଡି, ଡି ମାନେ କ'ଣ ଡାୟପ୍ଟର, ହେଲା କି? ଯୋଉଟା ମାନେ ପାୱାରର ଏକକ ଆମେ କ'ଣ ଡାୟପ୍ଟର ବୋଲି କହୁଛେ। ବୁଝିହେଲା କି ନାହିଁ? ତ ଦେଖ ଏଠି ଜଣେ ସମ୍ପନ୍ନ ଦୃଷ୍ଟି ସମ୍ପନ୍ନ ସମୀପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ପାଇଁ -5.5 ଡି ଲେନ୍ସ ପାୱାର ବିଶିଷ୍ଟ ଲେନ୍ସ ଆବଶ୍ୟକ ଏବଂ ତାଙ୍କର ଦୂରଦୃଷ୍ଟି +1.5 ଡି ପାୱାର ବିଶିଷ୍ଟ ଲେନ୍ସ ଦରକାର ହୁଏ ତାଙ୍କର। ତାପରେ ବି କ'ଣ ସମୀପ ଦୃଷ୍ଟି ଆଉ ସେକେଣ୍ଡ ଅଛି ଦୂରଦୃଷ୍ଟି କରିବା ପାଇଁ ବ୍ୟବହୃତ ଲେନ୍ସ ଫୋକସ୍ ଦୂରତା ନିର୍ଣ୍ଣୟ କରତେ କହିଛି। ତ ଦେଖ ଆମେ ଜାଣିଛେ କ'ଣ ନା ଦେଖ ଏଠି ଲେନ୍ସର ପାୱାର, ହେଲା କି? ଆମର ଦେଇଛି କ'ଣ ନା କେତେ ଲେନ୍ସର ପାୱାର ଦରକାର ହୁଏ ନା ଆମର -5.5 ଡି ଲେନ୍ସର ପାୱାର ଦରକାର ହୁଏ। ତ ଦେଖ ଆମେ ଜାଣିଛେ କ'ଣ ନା ପାୱାରର ଏକକଟା କ'ଣ ଡାୟପ୍ଟର ବୋଲି ଜାଣିଛେ, ତେଣୁ ଏଠି ଡି ଲେଖାଗଲା। ତ ଦେଖ ଏଠି ସମୀପ ଦୃଷ୍ଟି, ସମୀପ ଦୃଷ୍ଟି ମାନେ କ'ଣ? ଗୋଟେ ସମୀପ ଦୃଷ୍ଟି ଥିଲା ଆଉ ଗୋଟେ କ'ଣ ଆମର ଦୂର ଦୃଷ୍ଟି ଥିଲା। ତ ସମୀପ ଦୃଷ୍ଟି ଥିଲେ କ'ଣ ହୁଏ ନା ସେ ଦୂର ବସ୍ତୁକୁ କ'ଣ ନା ସ୍ପଷ୍ଟ ଭାବରେ ଦେଖିପାରେନି, ମାନେ ପାଖ ବସ୍ତୁକୁ ବା ନିକଟ ବସ୍ତୁକୁ ସେ ସ୍ପଷ୍ଟ ଭାବରେ ଦେଖାଯାଏ ତାକୁ। ଆଉ ଦୂରଦୃଷ୍ଟି ଥିଲେ ମାନେ କ'ଣ? ଦୂରଦୃଷ୍ଟି ମାନେ କ'ଣ? ସିଏ ଆମର ଦୂର ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବ, କିନ୍ତୁ ସେ ନିକଟ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରିବ ନାହିଁ। ମାନେ ସମୀପ ଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ପାଇଁ ଏତିକି ମାନେ -5.5 ଡାୟପ୍ଟର ଲେନ୍ସର ପାୱାର ବିଶିଷ୍ଟ ଗୋଟେ ଲେନ୍ସ ଆବଶ୍ୟକ ହୁଏ। ତାର ଦୂରଦୃଷ୍ଟି ପାଇଁ କେତେ ଦେଖାଯାଉଛି ନା +1.5 ଡାୟପ୍ଟର ପାୱାର ବିଶିଷ୍ଟ ଲେନ୍ସ ଦରକାର ହୁଏ। ତ ଆମେ ତାର ସମୀପ ଦୃଷ୍ଟି ଆଉ ଦୂରଦୃଷ୍ଟି ଦୂର କରିବା ପାଇଁ ବ୍ୟବହୃତ ଲେନ୍ସ ଦ୍ୱୟର ଫୋକସ୍ ଦୂରତା ଆମେ ବାହାର।
ମାନେ ନିର୍ଣ୍ଣୟ କରିବା। ତ ଦେଖ, ତାର ଉତ୍ତର କେମିତି ଲେଖ। ତ ଦେଖ, ଫାର୍ଷ୍ଟ ଆମେ 5 ନମ୍ବର କ୍ୱେଶ୍ଚନ ଆନ୍ସର ହେଲା କି 5 ନମ୍ବର, 5 ନମ୍ବର କ୍ୱେଶ୍ଚନ। ତ ଦେଖ, ସମୀପ ଦୃଷ୍ଟି ପାଇଁ ହେଲା ଲେନ୍ସର ପାୱାର ପି ଆମକୁ କେତେ ଦିଆଯାଇଛି ନା -5.5 ଡାଇପ୍ଟର ଦିଆଯାଇଛି। ତ ଲେନ୍ସ ପାୱାର ପି ସମାନ -5.5 ଡି। ଅତଏବ ପି ସମାନ ପାୱାର ସମାନ ଆମେ କ'ଣ ଜାଣିଛେ? 1 ବାଇ ଏଫ୍। ଏଫ୍ଟା ହେଉଛି କ'ଣ? ଫୋକସ୍ ଦୂରତା। ଏଟା ଏଫ୍ଟା ଆମେ କ'ଣ କରିବା? ଫୋକସ୍ ଦୂରତା। ତ ଏଟା ମିଟରରେ ବାହାର କରିବା, ମିଟରରେ। ବୁଝିହେଲା କି ନାହିଁ? ତ ପିଟା ପି ସମାନ 1 ବାଇ ଏଫ୍ ମାନେ କ'ଣ? ଏଟା ଫୋକସ୍ ଦୂରତା ମିଟର ହେଇଥିବା ଦରକାର, ତେଣୁ 1 ବାଇ ଏଫ୍ ମିଟର। ତ ପିଟା ଆମେ କେତେ ଲେଖିବା? -5.5 ହେଲା କି? ଡିଟା ଲେଖା ଦରକାର ନାହିଁ, ଡି ଲେଖା ଦରକାର। ତ -5.5 ସମାନ କେତେ ହେବ? 1 ବାଇ ଏଫ୍। ତ ଏଫ୍ ସମାନ କ'ଣ ହବ? ଏଟା ଚାଲିଯିବ, ତ 1 ମାଇନସଟା ଉପରକୁ ଚାଲିଯିବ, -1 by 5.5 meter ହେବ। ବୁଝିହେଲା କି ନାହିଁ? ତ ଏଫ୍ ସମାନ କ'ଣ ହେବ ଦେଖ। ତ ଏଫ୍ ସମାନ ଆସିଲା କ'ଣ ନା -1 by 5.5। ତ ଦେଖ, ମିଟରଟାକୁ ଆମେ ସେଣ୍ଟିମିଟର କରିବା, ହେଲା କି? ତ 1 ମିଟରଟା କେତେ? 1 ମିଟର ସମାନ 100 ସେଣ୍ଟିମିଟର, ହେଲା କି? 100 ସେଣ୍ଟିମିଟର। ତାମାନେ ଏଟାକୁ ଯଦି ଆମେ ମିଟରଟାକୁ ସେଣ୍ଟିମିଟର ପରିପ୍ରକାଶ କରିବା, କ'ଣ ହବ? 100 ଆମେ ଗୁଣନ କରିବା। ତ ଏଫ୍ ସମାନ କ'ଣ ହେବ? -1 ବାଇ 5.5 ଅଛି ଯୋଉଟା, ସେଟାକୁ ଆମେ ଲେଖିପାରିବା କି ନାହିଁ? 55 ବାଇ 10 ଲେଖିଦେବା, ଦଶମିକ ଅଛି, ଭଗ୍ନାଂଶରେ ପରିପ୍ରକାଶ କଲି, ଇଣ୍ଟୁ 100 ସେଣ୍ଟିମିଟର। ବୁଝିହେଲା କି ନାହିଁ? ତ ଦେଖ, ଏଫ୍ ସମାନ କ'ଣ ହେବ ତେବେ? ଏ ଦେଖ, ଏ 10ଟା ଉପରକୁ ଚାଲିଯିବ, 1 ସହିତ ଗୁଣନ ହେବ, ତ -10 by 55 into 100 centimeter। ତ ଏଟାକୁ 5ରେ କାଟିଦେଲେ କେତେ ହେବ? 11 ହେବ। ଏଟାକୁ 5ରେ କାଟିଦେଲେ 20 ହେବ। ତ ଏଫ୍ ସମାନ କ'ଣ ହେଲା? -10 into 20 centimeter, ମାନେ -200 centimeter by 11। ତ ଏଫ୍ ସମାନ କେତେ ହେବ? ଦେଖ, ଏଟା 200କୁ ଯେତେବେଳେ ମୁଁ 11 ଦ୍ୱାରା ଭାଗ କଲି, ହେଲା କି? 200କୁ କ'ଣ ମୁଁ 11 ଦ୍ୱାରା ଭାଗ କଲେ କେତେ ହେବ? 11 କେ 11 ପକେଇଦେବା, ପୁଣି 10ରୁ 1 ଗଲେ 9, ହେଲା କି? 1ରୁ 1 ଗଲେ 0, ମାନେ 9, ଏଟା 0 ଆସିଯିବ। ତ 11 ଅଷ୍ଟା 88। ବୁଝିହେଲା କି ନାହିଁ? ପୁଣି 10ରୁ 8 ଗଲେ 2, ଦଶମିକ ଆଉ କିଛି ନାହିଁ, ଦଶମିକ ପଡ଼ିବ। ଦଶମିକ ପଡ଼ିବା ମାନେ ଏଟା ଦେଖ 0 ପଡ଼ିଲା, 2 0 ଆସିଗଲା। ତ 11 କେ 11 ପୁଣି ପଡ଼ିବ, ବୁଝିହେଲା କି? 9, ତାପରେ 0 ଆସିଯିବ, 11 ଅଷ୍ଟା 88। ପୁଣି ଏମିତି ଚାଲିବ କେତେ? 1 1, ସରି, 18.1818 ଏମିତି ଚାଲେ ହେଇ ଚାଲିବ। ତାମାନେ ଏଟାକୁ ଆମେ ଲେଖିବା କ'ଣ? ଦେଖ, ଏଫ୍ ସମାନ ଆମେ ତ କ'ଣ ପାଇଲେ ନା 18.18, ହେଲା କି? ତ ଆମେ ଲେଖିବା କ'ଣ? ଏଫ୍ ସମାନ ମାଇନାସ୍, ମାଇନାସ୍ ଅଛି, ତ -18.18 ସେଣ୍ଟିମିଟର। ତ ଦେଖ, 1 ପରେ 8 ଅଛି, ମାନେ 5 ରୁ ବଡ଼ ଅଛି, ତେଣୁ ଆମେ 1 ପରେ ଜାଗାରେ ଆମେ 2 ଲେଖିଦେବା ଡାଇରେକ୍ଟ। ତ ଏଫ୍ ସମାନ ଆମେ କେତେ ପାଇଲେ? ଦେଖ, ଏଫ୍ ସମାନ ଆମେ ପାଇଲେ -18.2 ସେଣ୍ଟିମିଟର ଆମେ ପାଇଲେ। ତାମାନେ ଦେଖ, ଏଠି ଫୋକସ୍ ଦୂରତାଟା ଆମର କେତେ ଆସିଲା ନା -18.28, ସରି, ଫୋକସ୍ ଦୂରତା କେତେ ହେଲା? ମାଇନସ୍ ଅଛି, ତାମାନେ ଫୋକସ୍ ଦୂରତା ଆମେ ପାଇଲେ 18.2 ସେଣ୍ଟିମିଟର। ତ ଯେହେତୁ ଏଟା ମାଇନସ୍ ଅଛି, ତାହେଲେ ମାଇନସ୍ ଆମେ କ'ଣ, ଯଦି ଫୋକସ୍ ଦୂରତା ମାଇନସ୍ ହେଲା, ତାମାନେ ଏଠି ଅବତଳ ଲେନ୍ସ ଦରକାର ହବ। ବୁଝିହେଲା କି? ଅବତଳ ଲେନ୍ସ ଅଟେ ତାମାନେ ଇଏ। ତ ଦେଖ, ସମୀପ ଦୃଷ୍ଟିର ସଂଶୋଧନ ପାଇଁ ଲେନ୍ସର ଫୋକସ୍ ଦୂରତା କେତେ ଆସିଲା ନା 18.2 ସେଣ୍ଟିମିଟର ହେବ। ତାପରେ ଲେଖ, ଫୋକସ୍ ଦୂରତାର ବିଯୁକ୍ତ ଚିହ୍ନରୁ, ଦେଖ ମାଇନସ୍ ଚିହ୍ନ ଅଛି କି ନାହିଁ, ବିଯୁକ୍ତ ଚିହ୍ନରୁ ଜଣାଯାଏ ଯେ ଏହା ଏକ ଅବତଳ ଲେନ୍ସ। ଯଦି ପ୍ଲସ୍ ହେଇଥାନ୍ତା ହେଲେ ସେ ଉତ୍ତଳ ଲେନ୍ସ ହେଇଥାନ୍ତା। ବୁଝିହେଲା କି ନାହିଁ? ଯେହେତୁ ଏଟା ମାଇନସ୍ ରହୁଛି, ତେଣୁ ଇଏ ଅବତଳ ଲେନ୍ସ ଅଟେ। ବୁଝିହେଲା? ତାପରେ ଦେଖ, ସେକେଣ୍ଡ କ୍ୱେଶ୍ଚନଟା କ'ଣ ଥିଲା ନା ସେ ଆମର ନା ଜଣେ ତାଙ୍କର ଦୂରଦୃଷ୍ଟି ପାଇଁ କ'ଣ ଥିଲା ନା ପ୍ଲସ୍, ଦୂରଦୃଷ୍ଟି ପାଇଁ +1.5 ଡାୟୋପ୍ଟର ପାୱାରଟା ହେଲା, ଏକଟା ଡାୟୋପ୍ଟର +1.5 ଡାୟୋପ୍ଟର ହେଲେ ତାଙ୍କର କ'ଣ କହିଥିଲେ, ଦୂରଦୃଷ୍ଟି ଦୂର ପାଇଁ ବ୍ୟବହୃତ ଲେନ୍ସର ଦ୍ୱୟର ଫୋକସ୍ ଆମେ ବାହାରିବା ନା ଦୂରଦୃଷ୍ଟି ଦୂର କରିବା ପାଇଁ ତାର ଲେନ୍ସ ଆମର ଫୋକସ୍ ଦୂରତା ବାହାରିବା, ସେଟା ହେଲା କି? ତ ଦୂରଦୃଷ୍ଟି ପାଇଁ ଲେନ୍ସ ପାୱାର ପି ସମାନ ଆମର କେତେ ଦିଆଯାଇଛି ନା +1.5 ଡାୟୋପ୍ଟର। ତ ଆମେ ଜାଣୁ କ'ଣ, ପାୱାର ପି ସମାନ କ'ଣ ଜାଣିଛେ? 1 ବାଇ ଏଫ୍। ଫୋକସ୍ ଦୂରତା ମିଟର ହେଇଥିବା ଦରକାର। ତ ଏଠି ପିଟା କେତେ ଅଛି ଆମର? +1.5। ତ ପି ଜାଗାରେ ଆମେ 1.5 ଲେଖିଦେବା, ସମାନ 1 ବାଇ ଏଫ୍। ବୁଝି ହେଲା କି ନାହିଁ? ତ ଦେଖ, ତ ଏଫ୍ ସମାନ କ'ଣ ହବ? ଏଫ୍ ଟା ଚାଲିଯିବ, ତଳେ କେତେ ଅଛି? 1 ଅଛି। 1 ସହିତ 1 ଗୁଣନ ହବ ଏଫ୍ ସହିତ, ତାହେଲେ ଏଫ୍ ଟା ଚାଲିଯିବ। ତ ଏଇଟା କେତେ ଆସିବ? ଏଫ୍ ସମାନ ଏ ଗୁଣ ଯେତେବେଳେ କେତେ ଅଛି ଆମର, ଏଫ୍ ଟା ପଳେଇଲା, ମାନେ 1.5 ଟା ଚାଲି ଆସିବ। ତ ଏଫ୍ ସମାନ କ'ଣ ହବ? 1 point sorry 1 by 1.5 meter ହେବ। ଯେହେତୁ ମିଟର ଅଛି ଫୋକସ୍ ଦୂରତା, ତ ଏଟାକୁ ଆମେ ସେଣ୍ଟିମିଟର କରିବା। ତ ଏଫ୍ ସମାନ କ'ଣ ହବ? 1 ବାଇ 1.5 ଇଣ୍ଟୁ, ହେଲା କି? ତ 1 ମିଟର ସମାନ 100 ସେଣ୍ଟିମିଟର। ତ ଏଟାକୁ ଆମେ ଯଦି ମିଟରଟାକୁ ସେଣ୍ଟିମିଟର ପ୍ରକାଶ କରିବା, ତ 100 ଆମେ ଏଠି ଗୁଣନ କରିଦେବା, ତ 100 ସେଣ୍ଟିମିଟର। ତ ଏଫ୍ ସମାନ କେତେ ଆସିଲା? ତ ଦେଖ, ଦଶମିକ ଅଛି, ଏଟା ଭଗ୍ନାଂଶରେ କଲେ କ'ଣ ହବ? 1 ବାଇ 15 ବିଭକ୍ତ 10, ହେଲା କି? 10 ଇଣ୍ଟୁ 100 ସେଣ୍ଟିମିଟର। ତ ଏଫ୍ ସମାନ କେତେ ହେବ? 10ଟା 1 ସହିତ ଗୁଣନ ହେବ, ତ ଏଫ୍ ସମାନ କ'ଣ ଆସିବ? 10 by 15 into 100 centimeter। ତ 5ରେ କାଟିଦେଲେ କେତେ ହେବ? 5 ଦୁଣେ 10, 5 ତିରି 15। ବୁଝିହେଲା କି ନାହିଁ? ତ କେତେ ହେଲା ଏଫ୍ଟା ତେବେ ଆମର କେତେ ଆସିଲା ନା 2 2 ଇଣ୍ଟୁ 100 କେତେ ହେଲା? 200 ବାଇ 3 ସେଣ୍ଟିମିଟର। ତ ଏଫ୍ଟା କେତେ ଆସିଲା? ତ ଦେଖ, 200କୁ ଯଦି ଆମେ 3 ଦ୍ୱାରା ଭାଗ କରିବା, 3 ଦ୍ୱାରା ହେଲେ 300 କେତେ? 18, ପୁଣି 2 ଉଲିଯିବ, ତ ପୁଣି ଶୂନ ଉଲିଗଲା, 318 ହେଲା କି? ଆଉ ନାହିଁ, ଦଶମିକ ପଡ଼ିବ। ତ 2 ଉଠିଲା, 2 ହେଲା, ତାପରେ ଶୂନ, ଦଶମିକ ପଡ଼ିଲା ମାନେ ଶୂନ ପଡ଼ିବ। ତ 200, 318 ହେଲା କି? 318 ପୁଣି 2, 318, ଏମିତି ଚାଲିଲା। 66 ପଏଣ୍ଟ ହେଲା, 66.66 ଚାଲିଲା, ଏମିତି ଚାଲିବ, 66.666 ଏମିତି ଚାଲିବ। ତ ଏଟାକୁ ଆମେ କେମିତି ଲେଖିବା? ଏଫ୍ ସମାନ ଆମେ ଦୁଇଟା ଅଙ୍କ ଯାଇ ନେବା। ତ ଏଫ୍ ସମାନ କେତେ ହେଲା? 66.66 ସେଣ୍ଟିମିଟର। ଦେଖ, 6 ରୁ ଇଏ 6 ଅଛି କି ନାହିଁ? ତାମାନେ 5 ରୁ ବଡ଼ ଅଛି, ତାମାନେ ଏଇଟା କ'ଣ ହବ? 66.7 ହବ। ବୁଝିହେଲା କି ନାହିଁ? ଏଇଟା ଡାଇରେକ୍ଟ 7 କରିଦେବା। ତ ଏଫ୍ ସମାନ ଆମେ କେତେ ପାଇଲେ ନା 66.7 ସେଣ୍ଟିମିଟର ପାଇଲେ। ତାମାନେ ଫୋକସ୍ ଦୂରତା ଆମର 66.7 ସେଣ୍ଟିମିଟର। ତ ଏଟା ଯେହେତୁ ପ୍ଲସ୍ ଅଛି, ତାମାନେ ଏଇ ଗୋଟେ ଉତ୍ତଳ ଲେନ୍ସ ଅଟେ କି ନାହିଁ? ତ ଦେଖ, ଦୂରଦୃଷ୍ଟି ସଂଶୋଧନ ପାଇଁ ହେଲା କି ଲେନ୍ସର ଫୋକସ୍ ଦୂରତା ହେଉଛି 66.7 ସେଣ୍ଟିମିଟର ହେବ ଏବଂ ଫୋକସ୍ ଦୂରତାର ଯୁକ୍ତ ଚିହ୍ନରୁ ଜଣାଯାଏ ଯେ ଏହା ଏକ ଉତ୍ତଳ ଲେନ୍ସ ଅଟେ। ବୁଝିହେଲା? ତ ଏଇ ଥିଲା ତୁମର 5 ନମ୍ବର। ଦେଖ, 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଦେଖ, 6 ନମ୍ବର କ୍ୱେଶ୍ଚନ ଅଛି, ସ୍ୱାଭାବିକ ଚକ୍ଷୁର 25 ସେଣ୍ଟିମିଟରରୁ କମ୍ ଦୂରତାରେ କୌଣସି ବସ୍ତୁକୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ଦେଖିପାରେ ନାହିଁ? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ ହେଲା। ତ ଦେଖ, ସ୍ୱାଭାବିକ ଚକ୍ଷୁର 25 ସେଣ୍ଟିମିଟରରୁ କମ୍ ଦୂରତାରେ କୌଣସି ବସ୍ତୁକୁ ରଖିଲେ ଚକ୍ଷୁ ବସ୍ତୁଟିକୁ କାହିଁକି ଦେଖିପାରେ ନାହିଁ? ତା ଉତ୍ତର ଲେଖ। ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବ ନା ନିକଟ ବସ୍ତୁକୁ ଦେଖିଲା ବେଳେ ସିଲିଆରୀ ମାଂସପେଶୀ ସଂକୁଚିତ ହୁଏ ଓ ଚକ୍ଷୁ ଲେନ୍ସର କ'ଣ ନା ବକ୍ରତା ବୃଦ୍ଧି ପାଏ ଏବଂ ଏହା ମୋଟା ହୋଇଯିବା ଫଳରେ ଚକ୍ଷୁ ଲେନ୍ସର ଫୋକସ୍ ଦୂରତାଟା କ'ଣ ହେଇଯାଏ? କମିଯାଏ। ସେକେଣ୍ଡ ପଏଣ୍ଟ ହେବ କ'ଣ ନା ତେଣୁ ନିକଟ ବସ୍ତୁ ସ୍ପଷ୍ଟ ଦେଖାଯାଏ, କିନ୍ତୁ ଚକ୍ଷୁ ଲେନ୍ସର ଫୋକସ୍ ଦୂରତା ଏକ ନିର୍ଦ୍ଦିଷ୍ଟ ସର୍ବନିମ୍ନ ସୀମା ଠାରୁ ଆଉ ଅଧିକ କମିପାରେ ନାହିଁ। ଏହି ସର୍ବନିମ୍ନ ସୀମା ହେଉଛି 25 ସେଣ୍ଟିମିଟର। ବୁଝିହେଲା? ତାପରେ ଦେଖ, 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି। ଦେଖ, 7 ନମ୍ବର କ୍ୱେଶ୍ଚନ ଅଛି, ଚକ୍ଷୁ ନିକଟରେ ଥିବା ଗୋଟିଏ ବସ୍ତୁର ଦୂରତାକୁ ବଢ଼ାଇଲେ ତାହାର ପ୍ରତିବିମ୍ବ ଦୂରତା କ'ଣ ହବ? ତ ତା ଉତ୍ତରରେ କ'ଣ ଲେଖିବ? 7 ନମ୍ବର କ୍ୱେଶ୍ଚନ ହେଲା। ତା ଉତ୍ତର ଲେଖ ଫାର୍ଷ୍ଟ ପଏଣ୍ଟରେ, ସାଧାରଣ ଚକ୍ଷୁ ପାଇଁ ଚକ୍ଷୁ ମଧ୍ୟରେ ପ୍ରତିବିମ୍ବର ଦୂରତା ନିର୍ଦ୍ଦିଷ୍ଟ ଥାଏ। ଏହା ଚକ୍ଷୁ ଲେନ୍ସ ଠାରୁ ମୁକୁରିକା ମଧ୍ୟରେ ଥିବା ଦୂରତା ସହ ସମାନ ଅଟେ। ସେକେଣ୍ଡ ପଏଣ୍ଟରେ କ'ଣ ଲେଖିବ ନା ଯେତେବେଳେ ଚକ୍ଷୁ ଠାରୁ ବସ୍ତୁର ଦୂରତା ବୃଦ୍ଧି ପାଏ, ଚକ୍ଷୁର ସମାୟୋଜନ କ୍ଷମତା ଯୋଗୁଁ ଚକ୍ଷୁର ଫୋକସ୍ ଦୂରତା ବଦଳିଥାଏ, ଫଳରେ ପ୍ରତିବିମ୍ବର ଦୂରତା ସ୍ଥିର ରହେ। ହେଲା କି? ତାପରେ ଥିବା 8 ନମ୍ବର କ୍ୱେଶ୍ଚନରେ କ'ଣ କହିଛି ନା ସାଧାରଣ ଚକ୍ଷୁର ଦୂରବିନ୍ଦୁ ନିକଟ କାହାକୁ କୁହାଯାଏ? ତ ଫାର୍ଷ୍ଟ ଦୂରବିନ୍ଦୁ ଲେଖ। ସାଧାରଣ ଚକ୍ଷୁର ଦୂରବିନ୍ଦୁ କହିଲେ ଆମେ କ'ଣ ବୁଝୁଛେ ଏବଂ ନିକଟ ବିନ୍ଦୁ କହିଲେ ଆମେ କ'ଣ ବୁଝୁଛେ? ତ ଦେଖ ନା ଦୂରବିନ୍ଦୁ ଫାର୍ଷ୍ଟ ଆମେ ଲେଖା କ'ଣ? ଦୂରବିନ୍ଦୁ। ତ ଦେଖ, ଯେଉଁ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ସ୍ପଷ୍ଟ ଭାବରେ ବସ୍ତୁକୁ ଦେଖିପାରେ ତାହାକୁ ଆମେ ଦୂରବିନ୍ଦୁ ବୋଲି କହିଥାଉ ବା କୁହାଯାଏ। ସାଧାରଣ ଚକ୍ଷୁ ପାଇଁ ଏହା ଅନନ୍ତ ଦୂରତା ଅଟେ। ହେଲା କି? ତାପରେ ଅଛି ନିକଟ ବିନ୍ଦୁ କହିଲେ କାହା ବୋଲି କାହା କୁହାଯାଏ? ନିକଟ ବିନ୍ଦୁ କାହା କୁହାଯାଏ? ତ ସେଟା ସେକେଣ୍ଡ ଲେଖୁଛି, ଯେଉଁ ସର୍ବନିମ୍ନ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ବସ୍ତୁକୁ ସ୍ପଷ୍ଟ ଭାବେ ଦେଖିପାରେ ତାହାକୁ ନିକଟ ବିନ୍ଦୁ କୁହାଯାଏ। ସାଧାରଣ ଚକ୍ଷୁ ପାଇଁ ଏହା 25 ସେଣ୍ଟିମିଟର। ମାନେ 25 ସେଣ୍ଟିମିଟର ହେଲେ କ'ଣ ହବ? ସେ ଗୋଟେ ନିକଟ ବସ୍ତୁକୁ ବିନ୍ଦୁ ଗୋଟେ ବସ୍ତୁକୁ ଦେଖିପାରିବେ କି ସ୍ପଷ୍ଟ ଭାବରେ? ହେଲା କି? ତ ଯେଉଁ ସର୍ବନିମ୍ନ ଦୂରତା ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ଦେଖିପାରେ ତାହାକୁ ନିକଟ ବିନ୍ଦୁ କୁହାଯାଏ। ସାଧାରଣ ଚକ୍ଷୁ ପାଇଁ ଏହା 25 ସେଣ୍ଟିମିଟର। ତ 25 ସେଣ୍ଟିମିଟର ଆମେ ମାନେ 10 ସେଣ୍ଟିମିଟର କିମ୍ବା 20 ସେଣ୍ଟିମିଟର ହେଲେ ସେ କ'ଣ ହବ? ସେ ଚକ୍ଷୁ ସେ ବସ୍ତୁଟିକୁ ସ୍ପଷ୍ଟ ଭାବେ ଦେଖିପାରେ ନାହିଁ। ତେଣୁ ନିକଟ ବିନ୍ଦୁ ହେଉଛି କ'ଣ ନା ଯେଉଁ ସର୍ବନିମ୍ନ ଦୂରତା ପର୍ଯ୍ୟନ୍ତ ଚକ୍ଷୁ ବସ୍ତୁକୁ ସ୍ପଷ୍ଟ ଭାବରେ ଦେଖିପାରେ ତାହାକୁ ନିକଟ ବିନ୍ଦୁ କୁହାଯାଏ। ଆଉ ସାଧାରଣ ଚକ୍ଷୁ ପାଇଁ ଏହା 25 ସେଣ୍ଟିମିଟର। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚନରେ ଅଛି କ'ଣ? ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ତ ତାର ଉତ୍ତର ଦେଖ କ'ଣ ଲେଖିବ ହେଲା। 9 ନମ୍ବର କ୍ୱେଶ୍ଚନରେ ଅଛି, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ ଏକ ସ୍ପଷ୍ଟ ନାମାଙ୍କିତ ଚିତ୍ର ସାହାଯ୍ୟରେ ବୁଝାଅ। ତ ଦେଖ, ଏଇଟା ହଉଛି ଇନ୍ଦ୍ରଧନୁର ସୃଷ୍ଟି। ତ ସୂର୍ଯ୍ୟାଲୋକଟା ଆସିଲା, ତ ଇଏ ହେଉଛି ଜଳବିନ୍ଦୁ। ଜଳବିନ୍ଦୁରେ ପଡ଼ି ସାରିଲା ପରେ ସିଏ କ'ଣ ହବ? ସିଏ ନା ପ୍ରତିଫଳିତ ହବ। ପ୍ରତିଫଳିତ ହେଇସାରିଲା ପରେ ପୁଣି ପ୍ରତିଶ୍ରୁତି ହେଇକିରି ଆମକୁ ସିଏ ଦେଖାଯିବ, ଲାଲ ଏବଂ ବାଇଗଣୀ ଦେଖାଯିବ। ବୁଝିହେଲା କି ନାହିଁ? ତ ଏଠି କ'ଣ ହବ? ଆମର 7ଟି କଲର ଯୋଉ ଦେଖାଯିବ ଭିବଜିଅର, ହେଲା କି? ବାଘ ନିଶ, ହଲା ହନାନା ହନାନା, ବୁଝିହେଲା କି ନାହିଁ? ବାରେ ବାଇଗଣୀ, ଘରେ ଘନ ନୀଳ, ନୀଳ, ତାପରେ ସବୁଜ, ତାପରେ ହଳଦିଆ, ନାରଙ୍ଗୀ ଆଉ ଲାଲ। 7ଟି କଲର ଦେଖାଯିବ। ତ ଏ ଲାଲ, ତାମାନେ କ'ଣ? ଉପରେ ରହିବ ଲାଲ, ତାପରେ ଏଠି ତଳେ ରହିବ କ'ଣ ନା ବାଇଗଣୀ।
ଭିତରେ ଆଉ କଲର ସବୁ ଦେଖାଯିବ। ତ ଏଟା ପ୍ରତିସୃତ ହେଲା ପରେ ସେ ଦେଖାଯିବ। ମାନେ ସୂର୍ଯ୍ୟାଲୋକରୁ ଆସୁଥିବା ଆଲୋକ ରଶ୍ମି ଗୁଡାକ ଯେତେବେଳେ ଜଳ ବିନ୍ଦୁରେ ଯେତେବେଳେ ସେ କଣ ହବ, ପ୍ରତିଫଳିତ ହବ। ପ୍ରତିଫଳିତ ହେଇସାରିଲା ପରେ ସେଗୁଡାକ ପ୍ରତିସୃତ ହେଇଯିବ। ହେଲା ପରେ ଆମକୁ ସବୁ 7ଟି ବର୍ଣ୍ଣ ଆମକୁ ଦେଖାଯିବ। ଉପରେ ରହିଥିବ ଲାଲ, ତଳେ ରହିଥିବ ବାଇଗଣୀ। ବୁଝିହେଲା କି ନାହିଁ? ତ ଦେଖ କେମିତି ଉତ୍ତର ଲେଖ। ଫାର୍ଷ୍ଟ ପଏଣ୍ଟ ଲେଖ ନା, ବର୍ଷା ଦିନେ ଆକାଶରେ ସୂର୍ଯ୍ୟ ଯେଉଁ ଦିଗରେ ଥାଏ ତାହାର ବିପରୀତ ଦିଗରେ ଇନ୍ଦ୍ରଧନୁ ସୃଷ୍ଟି ହୁଏ। ସେକେଣ୍ଡ ପଏଣ୍ଟରେ କଣ ଲେଖିବ ନା, ମେଘରେ ଥିବା ଅସଂଖ୍ୟ କ୍ଷୁଦ୍ର ଜଳକଣା ଗୁଡ଼ିକ ଛୋଟ ଛୋଟ ପ୍ରିଜମ ପରି କାର୍ଯ୍ୟ କରନ୍ତି। ଥାର୍ଡରେ ଲେଖିବ, ଜଳକଣା ଗୁଡ଼ିକରେ ଆପତିତ ସୂର୍ଯ୍ୟାଲୋକ ପ୍ରଥମେ ପ୍ରତିସୃତ ଓ ପ୍ରକୀର୍ଣ୍ଣିତ ହୁଏ। ତାପରେ ଦେଖ ଆଇଭିରେ କଣ ଲେଖିବ ନା, ତାପରେ ଜଳକଣା ମଧ୍ୟରେ ଏହାର ଆଭ୍ୟନ୍ତରୀଣ ପ୍ରତିଫଳନ ହୁଏ ଓ ଶେଷରେ ଏହା ପ୍ରତିସୃତ ହୋଇ ଜଳକଣାରୁ ବାହାରି ଆସେ। ଭିରେ ଲେଖିବ କଣ ନା, ଆଲୋକର ପ୍ରକୀର୍ଣ୍ଣନ ଓ ଆଭ୍ୟନ୍ତରୀଣ ପ୍ରତିଫଳନ ଯୋଗୁଁ ଦର୍ଶକର ଚକ୍ଷୁରେ ଇନ୍ଦ୍ରଧନୁ ସୃଷ୍ଟି କରେ। ବୁଝିହେଲା? ଏଥିରେ 9 ନମ୍ବର କ୍ୱେଶ୍ଚନ କଣ ନା, ଇନ୍ଦ୍ରଧନୁ କିପରି ସୃଷ୍ଟି ହୁଏ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନରେ କଣ କହିଛି ନା, ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ। ତ ଦେଖ ଫାର୍ଷ୍ଟ ଆମେ ଜାଣିଯିବା ଟିଣ୍ଡଲ ସିଦ୍ଧାନ୍ତ କାହାକୁ କୁହାଯାଏ, ଟିଣ୍ଡଲ ସିଦ୍ଧାନ୍ତ। ତାପରେ ଟିଣ୍ଡଲ ସିଦ୍ଧାନ୍ତ ଆମେ ଉଦାହରଣ ନେଇକି ଆମେ ବୁଝିବା, ହେଲା କି? ତ ଦେଖ 10 ନମ୍ବର, ଟିଣ୍ଡଲ ସିଦ୍ଧାନ୍ତକୁ ଗୋଟିଏ ଉଦାହରଣ ଦେଇ ବୁଝାଅ। ତ ଫାର୍ଷ୍ଟ କଣ ଲେଖିବ ନା, ପୃଥିବୀର ବାୟୁମଣ୍ଡଳ କ୍ଷୁଦ୍ର ବିଷମ ଜାତୀୟ କଣିକା ଗୁଡ଼ିକର ସମାହାର। ସେକେଣ୍ଡ ପଏଣ୍ଟରେ ଲେଖିବ, ଏହି କଣିକା ଗୁଡ଼ିକ ହେଲା ଧୂଆଁ କମା କ୍ଷୁଦ୍ର ଜଳକଣା କମା ଧୂଳିକଣା ଓ ବାୟୁର ଅଣୁ ସମୂହ। ଥାର୍ଡ ପଏଣ୍ଟ ଲେଖିବ, କୌଣସି ଆଲୋକ ଗୁଚ୍ଛ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଉପରେ ପଡ଼ିଲେ ଆଲୋକର ଗତିପଥ ଦୃଶ୍ୟମାନ ହୁଏ। ଭିରେ ଲେଖିବ କଣ ନା, ଆଲୋକର ଏହି କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଭିନ୍ନ ଆଡ଼କୁ ପ୍ରତିଫଳିତ ହୋଇ ଆମ ଚକ୍ଷୁ ନିକଟକୁ ଆସେ। ଭିରେ ଲେଖିବ, କଲଏଡାଲ କଣିକା ଗୁଡ଼ିକ ଦ୍ୱାରା ଆଲୋକର ଏପରି ବିଚ୍ଛୁରଣକୁ ଟିଣ୍ଡଲ ସିଦ୍ଧାନ୍ତ କୁହାଯାଏ। ଉଦାହରଣ ଦେଖ କଣ ଲେଖ, ଫାର୍ଷ୍ଟ ଉଦାହରଣଟା ଦେଖ କଣ ନା, ଧୂଆଁପୂର୍ଣ୍ଣ ଏକ କୋଠରୀ ମଧ୍ୟକୁ ଏକ ସୂକ୍ଷ୍ମ ରନ୍ଧ୍ର ବାଟେ ସୂର୍ଯ୍ୟାଲୋକ ପ୍ରବେଶ କରାଇଲେ ଆଲୋକର ଗତିପଥ ଦେଖି ହୁଏ। ଆଲୋକର ବିଚ୍ଛୁରଣ ହେତୁ କଣିକା ଗୁଡ଼ିକ ଦେଖାଯାଏ। ଏଇ ଥିଲା କଣ ଟିଣ୍ଡଲ ସିଦ୍ଧାନ୍ତର ଗୋଟେ ଉଦାହରଣ। ସେକେଣ୍ଡ ଦେଖ ଆଉ ଗୋଟେ ଉଦାହରଣ, ଘନ ଜଙ୍ଗଲରେ ଚାନ୍ଦୁଆ ବା ବିତାନ ଦେଇ ସୂର୍ଯ୍ୟାଲୋକ ରଶ୍ମିଗୁଚ୍ଛ ଗତି କଲାବେଳେ ଟିଣ୍ଡଲ ସିଦ୍ଧାନ୍ତ ଘଟିଥାଏ। ତାପରେ ଥାର୍ଡରେ ଆଉ ଗୋଟେ ଉଦାହରଣ ଦେଖ କଣ ଦେଖିବ ନା, ଗୋଟିଏ ଶୁଦ୍ଧ ଦର୍ପଣ ମଧ୍ୟରେ ଆଲୋକ ରଶ୍ମିଗୁଚ୍ଛ ପ୍ରବେଶ କରାଇଲେ ତାହା ଗତିପଥ ଦେଖାଯାଏ ନାହିଁ, ମାତ୍ର କଲୋଇଡାଲ ଦର୍ପଣରେ ଆଲୋକ ରଶ୍ମିଗୁଚ୍ଛ ପ୍ରବେଶ କରାଇଲେ ଆଲୋକର ଗତିପଥ ଦେଖାଯାଏ। ଆଲୋକର ବିଚ୍ଛୁରଣ ହେତୁ କଣିକା ଗୁଡ଼ିକ ଦେଖାଯାଏ। ଏଇ ତିନିଟା ହଉଛି କଣ ନା ଟିଣ୍ଡଲ ସିଦ୍ଧାନ୍ତର ଉଦାହରଣ। ବୁଝିହେଲା କି? ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ କଣ କହିଛି ନା, ବିଜ୍ଞାନ ସମ୍ମତ କାରଣ ଦର୍ଶାଅ। ଅଛି କଣ ନା, ତାରା ଗୁଡ଼ିକ କାହିଁକି ଦପ ଦପ ହୁଏ, ହେଲା କି? ତ ତାର ଉତ୍ତରରେ କଣ ଲେଖିବ ଦେଖ 11 ନମ୍ବର, ହେଲା କି? ତାର ଏର ଅଛି ତାରା ଗୁଡ଼ିକ କାହିଁକି ଦପ ଦପ ହୁଏ। ଫାର୍ଷ୍ଟ ପଏଣ୍ଟରେ କଣ ଲେଖିବ ନା, ତାରାମାନଙ୍କ ଠାରୁ ଆସୁଥିବା ଆଲୋକ ବାୟୁମଣ୍ଡଳର ବିଭିନ୍ନ ସ୍ତର ଦେଇ ଗତି କଲାବେଳେ କ୍ରମାଗତ ଭାବରେ ପ୍ରତିସୃତ ହୋଇ ପୃଥିବୀରେ ପହଞ୍ଚେ। ସେକେଣ୍ଡ ପଏଣ୍ଟ ଲେଖିବ, ପୃଥିବୀ ପୃଷ୍ଠରେ ବାୟୁମଣ୍ଡଳର କ୍ରମ ପରିବର୍ତ୍ତିତ ପ୍ରତିସରଣାଙ୍କ ଯୋଗୁଁ ଆଲୋକ ରଶ୍ମି ଅଭିଲମ୍ବ ଆଡ଼କୁ ଅନବରତ ବଙ୍କେଇ ହେଉଥାଏ। ଥାର୍ଡରେ ଲେଖିବ, ଫଳରେ ତାରାର ଆଭାସୀ ଅବସ୍ଥାନ ତାହାର ପ୍ରକୃତ ଅବସ୍ଥାନ ଅପେକ୍ଷା ଭିନ୍ନ ହୋଇ ସାମାନ୍ୟ ଉପରକୁ ହୁଏ। ଆଇଭିରେ ଲେଖିବ, ବାୟୁ ସ୍ତରରେ ଅବସ୍ଥାରେ ପରିବର୍ତ୍ତନ ହେଉଥିବାରୁ ବହୁ ଦୂରରେ ବିନ୍ଦୁ ଉତ୍ସ ପ୍ରାୟ ତାରାର ବିନ୍ଦୁ ପ୍ରାୟ ଆଭାସୀ ଅବସ୍ଥାନ ସାମାନ୍ୟ ଉପର ତଳ ହୋଇ ବଦଳିଥାଏ। ଭିରେ ଲେଖିବ କଣ ନା, ଫଳରେ ତାରା ଗୁଡ଼ିକର ଉଜ୍ଜଳତା କମ ବେଶୀ ହୋଇ ଦପଦପ ହେଲା ପରି ଦିଶେ। ବୁଝିଲା? ତାପରେ ଦେଖ ବିରେ ଅଛି କଣ ନା, ଗ୍ରହ ଗୁଡ଼ିକ କାହିଁକି ଦପଦପ ହୁଏ ନାହିଁ? ତ ତା ଉତ୍ତରରେ କଣ ଲେଖିବ? ବି ଯୋଉଟା ଲେଖା ହେଇଛି ଗ୍ରହ ଗୁଡ଼ିକ କାହିଁକି ଦପଦପ ହୁଏ ନା, ଉତ୍ତର ଲେଖିବ, ତାରାମାନଙ୍କୁ ଏକ ବିନ୍ଦୁ ଉତ୍ସ ଭାବେ ଗ୍ରହଣ କରାଯାଉଥିବା ବେଳେ ଗ୍ରହ ଗୁଡ଼ିକ ଏକ ବିସ୍ତୀର୍ଣ୍ଣ ଆଲୋକର ଉତ୍ସ ବୋଲି ଗ୍ରହଣ କରାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, ଏହି ବିସ୍ତୀର୍ଣ୍ଣ ଉତ୍ସର ବିଭିନ୍ନ ବିନ୍ଦୁରୁ ଏକ ସମୟରେ ଅନେକ ରଶ୍ମି ବାହାରି ବାୟୁମଣ୍ଡଳ ମଧ୍ୟକୁ ଏକ ରଶ୍ମିଗୁଚ୍ଛ ଭାବେ ପ୍ରବେଶ କରେ ଏବଂ ରଶ୍ମିଗୁଚ୍ଛର ପ୍ରତ୍ୟେକ ବିନ୍ଦୁ ଉତ୍ସରୁ ଦୀପ୍ତିରେ ହ୍ରାସ ବୃଦ୍ଧି ହେଉଥିଲେ ମଧ୍ୟ ତାହା ସ୍ୱତନ୍ତ୍ର ଭାବେ ଜଣା ନ ପଡ଼ି ସବୁ ବିନ୍ଦୁ ଉତ୍ସର ମିଶ୍ରିତ ଦୀପ୍ତି ଗୋଟିଏ ବିନ୍ଦୁର ହାରାହାରି ଦୀପ୍ତି ସହ ସମାନ ହୋଇଥାଏ। ଥାର୍ଡ ପଏଣ୍ଟ ଲେଖିବ କଣ, ଗ୍ରହର ପ୍ରତ୍ୟେକ ବିନ୍ଦୁର ଆଲୋକ ହ୍ରାସ ବୃଦ୍ଧି ହେଉନଥିବାରୁ ଗ୍ରହ ସ୍ଥିର ଆଲୋକ ଦେଲା ପରି ମନେ ହୁଏ, ଫଳରେ ଗ୍ରହ ଗୁଡ଼ିକ ଦପଦପ ହୋଇନଥାଏ। ବୁଝିହେଲା? ତାପରେ ଦେଖ କଣ ଅଛି 11 ନମ୍ବର ସିରେ, 11 ନମ୍ବର ସିରେ ନା, ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ ଲାଲ ଦେଖାଯାଏ? ତ ତା ଉତ୍ତରରେ କଣ ଲେଖିବ?
ହେଲା କି? ଏଟା ସି ନମ୍ବର। ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ କାହିଁକି ଗାଢ଼ ଲାଲ ଦେଖାଯାଏ ନା, ଫାର୍ଷ୍ଟ ପଏଣ୍ଟ ଲେଖିବ, ସୂର୍ଯ୍ୟୋଦୟ ସମୟରେ ଦିଗ୍ବଳୟ ନିକଟରେ ସୂର୍ଯ୍ୟ ଥିବାରୁ ଅଧିକାଂଶ କମ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଆଲୋକ ଏବଂ ବିଶେଷତଃ ନୀଳ ଆଲୋକର କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୁଏ। ସେକେଣ୍ଡ ପଏଣ୍ଟ ଲେଖିବ, ଆଲୋକ କ୍ଷୁଦ୍ର କଣିକା ଗୁଡ଼ିକ ଦ୍ୱାରା ବିଚ୍ଛୁରିତ ହୋଇ ଯାଉଥିବାରୁ ଆମ ଚକ୍ଷୁ ନିକଟରେ ଅଧିକ ତରଙ୍ଗ ଦୈର୍ଘ୍ୟ ବିଶିଷ୍ଟ ଲାଲ ଆଲୋକ ପହଞ୍ଚିଥାଏ। ତେଣୁ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟ ଗାଢ଼ ଲାଲ ଦେଖାଯାଏ। ବୁଝିହେଲା? ତାପରେ ଦେଖ, 11 ନମ୍ବର ଡିରେ ଅଛି, ଆକାଶ କାହିଁକି ନୀଳ ଦେଖାଯାଏ? ତ ତା ଉତ୍ତରରେ କ'ଣ ଲେଖିବ? ହେଲା କି? ଡିଟା, ଆକାଶ କାହିଁକି ନୀଳ ଦେଖାଯାଏ। ତ ବିଟ୍ ୱାନରେ ଲେଖିବ ନା, ବାୟୁମଣ୍ଡଳରେ ଥିବା ବାୟୁର ଅଣୁଗୁଡ଼ିକ ଏବଂ ଅନ୍ୟ ସୂକ୍ଷ୍ମ କଣିକା ଗୁଡ଼ିକର ଦୈର୍ଘ୍ୟ ଦୃଶ୍ୟମାନ ଆଲୋକର ତରଙ୍ଗ ଦୈର୍ଘ୍ୟ ଅପେକ୍ଷା କମ ଅଟେ। ସେକେଣ୍ଡ ପଏଣ୍ଟ ଲେଖିବ, ସୂର୍ଯ୍ୟାଲୋକ ବାୟୁମଣ୍ଡଳ ଭିତରେ ଗତି କଲାବେଳେ ଏହି ସୂକ୍ଷ୍ମ କଣିକା ଗୁଡ଼ିକ ଲାଲ ଆଲୋକ ଅପେକ୍ଷା ନୀଳ ଆଲୋକକୁ ଅଧିକ ବିଚ୍ଛୁରଣ କରେ। ଏହି ବିଚ୍ଛୁରିତ ନୀଳ ଆଲୋକ ଆମ ଚକ୍ଷୁରେ ପ୍ରବେଶ କରୁଥିବାରୁ ଆକାଶ ନୀଳ ଦେଖାଯାଏ। ତାପରେ ଦେଖ, 11 ନମ୍ବର ଇରେ ଅଛି, ମହାକାଶ ଚାରୀମାନଙ୍କୁ ଆକାଶ କାହିଁକି ନୀଳ ପରିବର୍ତ୍ତେ ଅନ୍ଧାରୁଆ ଜଣାଯାଏ? ତ ତା ଉତ୍ତରରେ କ'ଣ ଲେଖିବ? ହେଲା କି? ତ ଫାର୍ଷ୍ଟ ପଏଣ୍ଟ ଲେଖିବ, ସୂର୍ଯ୍ୟାଲୋକ ବାୟୁମଣ୍ଡଳ ମଧ୍ୟରେ ଗତି କଲାବେଳେ ବାୟୁରେ ଥିବା ସୂକ୍ଷ୍ମ କଣିକା ଗୁଡ଼ିକ ନୀଳ ଆଲୋକକୁ ବିଚ୍ଛୁରଣ କରୁଥିବାରୁ ଆକାଶ ନୀଳ ଦେଖାଯାଏ। ସେକେଣ୍ଡ ପଏଣ୍ଟ ଲେଖିବ, କିନ୍ତୁ ମହାକାଶରେ ବାୟୁମଣ୍ଡଳ ନଥିବାରୁ ସୂର୍ଯ୍ୟାଲୋକର ବିଚ୍ଛୁରଣ ଘଟେ ନାହିଁ। ଫଳରେ ମହାକାଶ ଚାରୀମାନଙ୍କୁ ନୀଳ ପରିବର୍ତ୍ତେ ଅନ୍ଧାରୁଆ ଦେଖାଯାଏ। ତାପରେ ଦେଖ, 11 ନମ୍ବର ଏଫରେ ଅଛି କ'ଣ ନା, ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ତ ତା ଉତ୍ତରରେ କ'ଣ ଲେଖିବ? ହେଲା କି? ଦେଖ, ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ, ଉତ୍ତର ଲେଖିବ। ବିଟ୍ ୱାନରେ ଲେଖିବ, ଲାଲ ବର୍ଣ୍ଣର ଆଲୋକର ତରଙ୍ଗ ଦୈର୍ଘ୍ୟ ଅଧିକ। ସେକେଣ୍ଡରେ ଲେଖିବ, ଲାଲ ଆଲୋକ କୁହୁଡ଼ି କିମ୍ବା ଧୂଳିକଣା ଦ୍ୱାରା ଖୁବ୍ କମ୍ ବିଚ୍ଛୁରିତ ହୁଏ, ଫଳରେ ଏହା ବହୁ ଦୂରକୁ ଦେଖାଯାଏ। ସେଥିପାଇଁ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରାଯାଏ। ତ ଏଇ ଥିଲା ତୁମର କ'ଣ ଆଜି ମାନେ ମାନବ ଚକ୍ଷୁ ଏବଂ ବର୍ଣ୍ଣଜଗତ ପ୍ରଶ୍ନାବଳୀ ନମ୍ବର 1ରୁ 11 ଯାଏଁ ଆମେ ବିସ୍ତୃତ ଭାବେ ଆଲୋଚନା କଲେ।